ଓଡ଼ିଶା ପାଲଟିଛି କ୍ରୀଡ଼ା ଉଚ୍ଚ ପ୍ରଦର୍ଶନ କେନ୍ଦ୍ରର ହବ୍। ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଛି ରାଜ୍ୟ। ଦୁଇ ଦୁଇଥର ହକି ବିଶ୍ୱକପ୍, ଜୁନିୟର ହକି ବିଶ୍ୱକପ୍, ଏସିଆନ୍ ଚାମ୍ପିଅନସିପ୍, ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଭଳି ପ୍ରତିଯୋଗିତା ଆୟୋଜନ ହୋଇଛି। ଓଡ଼ିଶା ବିଭିନ୍ନ ଗେମ୍ରେ ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ନିର୍ମାଣ କରି ସାରା ଭାରତରେ ପ୍ରଶଂସା ସାଉଁଟୁଛି। କଳିଙ୍ଗ ଷ୍ଟାଡିୟମରେ ହକି, ବ୍ୟାଡମିଣ୍ଟନ, ଭାରୋତ୍ତୋଳନ, ଆଥଲେଟିକ୍ସ, କ୍ରୀଡ଼ା ବିଜ୍ଞାନ, ସନ୍ତରଣ, ଫୁଟବଲ, ଜିମ୍ନାଷ୍ଟିକ୍ ଏବଂ କ୍ରୀଡ଼ା ମ୍ୟାନେଜମେଣ୍ଟର ଉତ୍କର୍ଷର କେନ୍ଦ୍ର କାର୍ଯ୍ୟକାରୀ ହୋଇସାରିଛି। ଏହାସହ ଆଗାମୀ କିଛିଦିନ ଭିତରେ ଆର୍ଚେରୀ ଏବଂ ସ୍ପୋର୍ଟସ କ୍ଲାଇମ୍ବିଂରେ ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ନିର୍ମାଣ ହେବାକୁ ଯାଉଛି। ଟାଟା ଗ୍ରୁପ୍ ସହଯୋଗରେ କଳିଙ୍ଗ ଷ୍ଟାଡିୟମରେ ଆର୍ଚେରୀ ଏବଂ ସ୍ପୋର୍ଟସ କ୍ଲାଇମ୍ବିଂରେ ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି।
ଲାଷ୍ଟ ଡିକେଡ଼ରେ ଯଦି ଭାରତବର୍ଷରେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ଏବଂ ସ୍ପୋର୍ଟସ ପର୍ସନ୍ସ ମାନଙ୍କର ଯେଉଁ ପ୍ରମୋସନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ସେଥିପାଇଁ ଆଜି ଓଡ଼ିଶା ସାରା ଭାରତବର୍ଷରେ ଏକ ସ୍ପୋର୍ଟସ ହବ୍ ଭାବରେ ପରିଗଣିତ ହୋଇଛି। 2028 ଏବଂ 2032 ପାଇଁ ଅଲିମ୍ପିକ୍ସରେ ଭାରତୀୟ କଣ୍ଟିନଜେଣ୍ଟରେ ସବୁଠୁ ଅଧିକ ଅଲିମ୍ପିଆନ୍ସ କିପରି ଓଡ଼ିଶାରେ ରହିବେ, ସେଥିପାଇଁ ଆମର ଯେଉଁ ଟାର୍ଗେଟ୍, ଆମେ ଆଶା କରୁଛୁ ସେ ଟାର୍ଗେଟ୍ ନିଶ୍ଚିତ ପୂରଣ ହେବ।
2019 ପରଠୁ ଗୋଟିଏ ପରେ ଗୋଟିଏ ଉଚ୍ଚ ପ୍ରଦର୍ଶନ କେନ୍ଦ୍ରର ନିର୍ମାଣ ହୋଇଥିବା ବେଳେ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଆଥଲେଟ୍ ଅତ୍ୟାଧୁନିକ ଟ୍ରେନିଂ ନେଇ ଆସୁଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରହିଥିବା ଉଚ୍ଚ ପ୍ରଦର୍ଶନ କେନ୍ଦ୍ରରୁ ଅନେକ ଏମିତି ଆଥଲେଟ୍ ଅଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମେଡାଲ ଆଣିବା ସହ ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। ଗୋଟିଏ ସ୍ଥାନରେ ରହିବା, ଖାଇବା, ଜିମ୍, ଅଭିଜ୍ଞ କୋଚ୍ଙ୍କ ଦ୍ୱାରା ଟ୍ରେନିଂ ଏବଂ ଇଞ୍ଜୁରି ରିକଭରି ସୁବିଧା ରହିଥିବାରୁ ଅନେକ ଅନ୍ତର୍ଜାତୀୟ ଆଥଲେଟ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟ୍ରେନିଂ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
बहुत अच्छा है एचपीसी सेंटर। मैं यहाँ पे 3 महीने से कर रही हूँ ट्रेनिंग वगैरह। यहाँ का फैसिलिटीज़ सब कुछ बहुत बढ़िया है। अच्छा कोच है यहाँ पे, फिजियो, मतलब मसाजर, सब कुछ यहाँ पे बहुत अच्छा और सपोर्टेड है।
ଓଡ଼ିଶାରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ରହିଥିବା ବେଳେ ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ଦେଶର ନମ୍ବର 1 ସ୍ପୋର୍ଟସ ପରଫର୍ମାନ୍ସ ଷ୍ଟେଟ୍ ହେବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।